ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Hello everyone, welcome to Binita's Kitchen and Blog. ତ ଆଜି ଆମେ ଆସିଥିଲୁ, ଆକ୍ଚୁଆଲି ଘରୁ ବାହାରିଥିଲୁ କି ଆମେ ଯିବା ବଟାନିକାଲ ଗାର୍ଡ଼େନ୍ ବୁଲିବା ପାଇଁ, ବଟ୍ ଭାଇ କହିଲା ଚାଲ ଗୋଟେ ନର୍ସରୀ ଯିବା ବୁଲିବା ପାଇଁ। ତ ନିଆଳିର ଭିତରକୁ, ବହୁତ ଭିତରେ, ମୁଁ ପଚାରିକିରି ଭାଇକୁ କହିଦେବି କେତେ କିଲୋମିଟର ଆମେ ଆସିଲୁ। ଗୋଟେ ଗାଁ ଭିତରେ ଏକଦମ ଏଇ ନର୍ସରୀଟା ଅଛି। ବହୁତ ହି ବିରାଟ ଜାଗାରେ ହେଇଛି, ବହୁତ ପ୍ରକାରର ଗଛ ଲାଗିଛି। ମନ ଖୁସି ହେଇଯିବ ଦେଖିଲେ। ଆଉ ଯେଉଁମାନେ ଗଛ ଲଗାଇବା ପାଇଁ ସଉକ ଅଛି, ସେମାନେ ଟିକେ ଆସିକିରି ଦେଖିକିରି ଗଛ ସବୁ ନେଇପାରିବେ। ତ ଯେତିକି ମୁଁ ଦେଖୁଛି, ଆପଣମାନଙ୍କୁ ବି ଦେଖାଉଛି, ଆଉ ନିଜେ ଆସିକିରି ଦେଖିଲେ ଆହୁରି ଭଲ। ତେବେ ଚାଲନ୍ତୁ, ମୋ ସାଙ୍ଗରେ ଥାଆନ୍ତୁ ଆଜି ଆଉ ଦେଖୁଥାନ୍ତୁ। ଆଉ ଇଏ ବି ଗୋଟେ ପ୍ରକାରର ବାକ୍ସ ଗଛ। ବହୁତ ବଡ଼ ଏରିଆ। ଯେଉଁମାନେ ଗଛ ପ୍ରେମୀ, ସେଇମାନେ ଆସିକି ଏଇଠୁ ନେବା କଥା ତାଙ୍କ କଲେକ୍ସନ୍ ଦେଖି ଦେଖିକା। ଆଉ ମୁଁ ଗୋଟେ ଆଡ଼େ ବୁଲୁଛି, ମା ଘରିକା ଗୋଟେ ଆଡ଼େ ବୁଲୁଛନ୍ତି, ଭାଇ ଗୋଟେ ଆଡ଼େ ବୁଲୁଛି। ଚାଲନ୍ତୁ ଯିବା ଆଗକୁ। ଏଠି ପ୍ରସ୍ତୁତ କରାହେଉଛି, ମାଟି ସବୁ ଭରା ହେଇଗଲାଣି। ଏଠି ଛୋଟ ଛୋଟ ଗଛ ସବୁ ଉଠିଲାଣି। ଚାଲିଛି, ଖେପେ ଖେପେ କରିକିରି ହେଉଛି। ଆଉ ଏପଟ ସାଇଡ଼୍ ବି ଟିକେ ଦେଖେଇ ଦେଉଛି। ଆଖି ପାଉନି, ଏତେ ବଡ଼ ଏରିଆ। କି ଗଛ ଜଣା ନାହିଁ। ଏଇଠି ସବୁ ବୋନସାଇ ଗଛ ଗୁଡ଼ା। ବାକି ଏଠି ଆଉ ଆମ୍ବ ଗଛ। ଏଇଟା ସୋ କଦଳୀ ଗଛ ବୋଧେ ନା? ଏଇଟା ସୋର କଦଳୀ ଗଛ, ଏଇଟା ସୋ ବାଲା କଦଳୀ ଗଛ। କ୍ୟାଲେଣ୍ଡୁଲା ଗଛ ଏଇ ଦେଖନ୍ତୁ, ପୁରା ପାଳଙ୍ଗ ଶାଗ ଭଳିଆ ହେଇନି? ପାଳଙ୍ଗ ଶାଗ ଭଳିଆ ହେଇଛି, ବଟ୍ ଏଇଠି ଫୁଲ ଫୁଟିବ। ଏଇଠି କ୍ୟାଲେଣ୍ଡୁଲା। ଦେଖା ତ, ମୁଁ ବସି ପଡ଼ିବି କି ତା ଭିତରେ?
ବସିଯାଅ।
ଏ ବାବା, ତା ତଳେ ପୁରା କଣ ଅଛି। ଏ ବାପା, କି କଣ୍ଟା ବି!
କଣ୍ଟା ଅଛି, ଦେଖାଯାଉଛି କଣ୍ଟା ଅଛି।
ଦେଖ, ତୁ ସାଇଡରେ କାହିଁ ହାତଟା ଦଉଛୁ?
ମୁଁ ଜାଣିଛି ଆଉ ତା ଭିତରେ କଣ୍ଟା ଅଛି ବୋଲି।
ସାଇଡରେ କେତେ କଣ୍ଟା ଦିଶୁଛି ପରା।
ନାଇଁ, ପତ୍ରଟା ଷ୍ଟ୍ରଙ୍ଗ ଅଛି।
ହଁ, ବସି ପଡ଼ିବି।
ଧୀରେ ଦେଖିକି।
ଦେଖ ଦେଖ, ଦବିଯିବ ଲୋ।
ଦବିଯିବ। ଏ ବିନି, ଧୀରେ ବିନି, ଧୀରେ। ଆକୁ ବନ୍ଦ କଲି।
ପଡୁ ପଡୁ ରହିଲି ରେ ବାବା ଆପଣମାନଙ୍କ ପାଇଁକା। ଆଉ ଏଠି ହାତୀ ସେପ୍ର କରେଇଛନ୍ତି ସେ ଗଛଟାକୁ। ଏଠି ଏମିତି ଗୋଲ ଗୋଲ ହେଇଛି।
ସେଟା 850।
ଏ ଆମ୍ବ ଗଛର କ'ଣ କହିଲେ କେଜି?
11 ଅଛି।
1700, 1800।
ମିଠା, ପାଚିଲେ ମିଠା।
ଏମିତିଆ ହବ ସେ ଆମ୍ବ।
ଆଉ ଗୋଟେ ଅଛି।
ଖାଇ ତ ପାରିବି କି ନାହିଁ ମୁଁ ଜାଣିନି, ଦେଖୁଛି।
ମାନେ ମିଠା, ହଁ, ମହୁ।
ପାଲାମା, ପାଲାମାକ, ପାଲମାକ।
ହନି ଡ୍ୟୁ।
ମାନେ ଆମ ଇଣ୍ଡିଆନ ନା ନାଇଁ ଇଏ ବାହାରର?
ସେଗୁଡ଼ା ତ ବାହାରର।
ଏଗୁରା ବାହାର?
ହଁ, ସେ ଇଏ ବାହାର। ଆଉ ଏଗୁଡ଼ାକ ସବୁ ଇଣ୍ଡିଆନ ଭେରାଇଟିର ସବୁ ମିକ୍ସ କରା ହେଇକି ହେଇଛି। ଆଉ ହଁ, ଏଇଟା ଗୋଟେ ଅଲ୍ ସ୍ପାଇସି। ଏଇଟା ତ ଦେଖନ୍ତୁ। ହଁ, ମାନେ ଏଇଟା ଗରମ ମସଲାର ବାସ୍ନା ଯେମିତି ଆସିବ ଏ ଗଛର। ଟିକେ ଇଏ କରନ୍ତୁ, ପୁରା କେମିତି ଇଏ କରିକି ଶୁଣନ୍ତୁ, ଦେଖିବେ।
ଏଇଟା କ'ଣ, ସେ ଗଛର ନାଁ କ'ଣ?
All spice.
All spice, ଆରେ ବା।
ମାନେ ସର୍ବ ମସଲା, ସବୁ ମସଲା ବାସ୍ନା ଦେରେ ଆସିବ।
ତ ଏଇ ପତ୍ରକୁ ଖାଲି ଟିକେ ପକେଇଦବ?
ହଁ, ସେଟାକୁ ବାଟିକି ପେଷ୍ଟ କରି ଆପଣ ପକେଇ ପାରିବେ।
All spice. କେତେ ଗଛ ଦାମ?
କେତେ?
150।
ଆଚ୍ଛା, ଏଇଥର ତ ଗୋଟେ ନେଇଗଲେ ହେଇଯିବ।
ଆଉ ଏଇଟା ଜାଣିଥିବେ ଆରେ ଫୁଲ ଗଛ, ଏଇଟା ହଉଛି ଆଡେନିୟମ।
ଅଲ୍ ସ୍ପାଇସ୍।
ଯୋଉ କମ୍ ପାଣିରେ ହବ ଏଇଟା, ହେଲା। ଏଇଟା କମ୍ ପାଣିରେ ଏ ଫୁଲଟା ହବ, ସବୁ ଋତୁରେ ବି ହେଇପାରିବ ଏଇଟା।
କମ୍ ପାଣି, ସବୁ ଋତୁ।
ଇଏ ଗୋଟେ ଗଛ, ଏଇଟା ହଉଛି ଫାଷ୍ଟ ଗ୍ରଭ। ଏଇଟା ସବୁବେଳେ ପାଇଁ ବର୍ଷକୁ 12 ମାସ ହବ। ଫୁଲଟା ହାଇଟ୍ କିନ୍ତୁ ହବ ଗଛର 10 ଫୁଟ ପାଖାପାଖି ହାଇଟ୍ ହବ। ଆପଣ ଚାହିଁଲେ ତାକୁ କଟିଂ କରିପାରିବେ। ଏଇଟା ଗୋଟେ ହଉଛି ମିନି କାମିନୀ।
କାମିନୀ।
ବାସନା ଫୁଲ ହବ।
କାମିନୀରେ ଏଇଟା କ'ଣ ଗୋଟେ ଫଳ ହେଇଛି?
କାମିନୀ ସେଠି ବି ଲାଗିଛି।
କାମିନୀରେ କ'ଣ ଫଳ ହେଇଛି?
ହଁ, ଏଇଟା ତାର ଫଳ ହେଇଛି, ଗଛ ଇଏ ହେଲା ଫଳ ହୁଏ। ଇଏ ପୁଣି ଝଡ଼ିଯିବ, ତାର ଗଛ ଇଏ ହବ, ବାସନା ଫୁଲ ହବ। ଏଇଟା ହେଜ୍ ଟାଇପ୍ର କରାଯାଏ।
ହୁଁ ହୁଁ ହୁଁ
ଏଇଟା ହଉଛି ଆମ ରେଡ୍, ଏଇଟା ଗ୍ରୀନ୍ ଆପଲ୍ ବେରି, ଯୋଉ ବଡ଼ ବରକୋଳି କହନ୍ତି, କାଶୀ ବରକୋଳି। ସେଇଟା ଏଇଟା ଥାଇ ଭେରାଇଟିର, ଏଇଟା ଥାଇଲାଣ୍ଡ କୋଳି।
ରେଡ୍ କଲର ହବ ଏଇଟା?
ରେଡ୍ କଲର ଏଇଟା ହବ, ଏଇଟା ଗ୍ରୀନ୍ କଲର ହବ। ସବୁ ମିଠା ହବ କିନ୍ତୁ।
କେତେ ଦିନ ହବ ଏ ଫଳ?
ଏଇଟା ନେଲେ ଆପଣ 2-3 ମାସରେ ଇଏ ଫଳିବ।
ଗଙ୍ଗା ଯମୁନା।
ଏଇଟା ଡୋରନା ଯୋଉ ହେଜ୍ କରାଯାଏ, ଫୁଲ ବି ଆଦେହରେ ହୁଏ, ହଳଦିଆ ହଳଦିଆ ଟାଇପ୍ର ଫୁଲ ଆସିବ। ହଁ, ଛୋଟ ଫୁଲ ଆସିବ। ଆଉ ସେଇଟା କାମିନୀ, ଦେଶୀ କାମିନୀ, ସେଇଟା ବଡ଼ ଗଛ ହବ, ହେଜ୍ ଟାଇପ୍ର ହବ। ବାହାଘର ଫାହାଘର ସବୁ କଟିଂ କରିକି।
ଦେଶୀ କାମିନୀ।
ସେଇଟା ବି ସେଇ ଡୋରନା, ସେଇଟା ସେଇ ହେଜ୍ ହବ। ଆଉ ସେଇଟା ଡେକୋରେଟିଭ ଥୁଜା, ସେଇଟା ଯୋଉ ଗଛଟା।
Christmas tree, thuja.
Areca palm ଆମର
ଏଟା ଶାଗୁ ହୁଏ ଏଇ ଗଛରୁ।
ଏଇଟା ଗୋଟେ ବଟଲ ପାମ୍, ଏଇଟା ଗୋଟେ ହେଲା।
ଏରିକା ପାମ୍।
ବୋତଲ ଆକାର ହବ। ହଁ, ବାହାରେ ଫରେନ୍ ଗଛ ଏଥିରେ ବହୁତ ଅଛି। ଛୋଟ ଆମ୍ବ ହବ। ବହୁତ ମିଠା ଆମ୍ବ ହବ।
ସୁବର୍ଣ୍ଣରେଖା ଆମ୍ବ ଗଛ।
ଆଉ ଯୋଉ ଆଲଫାନ୍ସୁ କୁହନ୍ତି ଯେ ଆମ ଜଳବାୟୁରେ ହଉନି, ଏଗୁଡ଼ା ସବୁ ଆଲଫାନ୍ସୁ ଗଛ। ଆର ବର୍ଷ ଆପଣ ଦେଖିଥିଲେ ଆସିଥିଲେ, ହବ ନା ବହୁତ ଅଲଗା ଆମ୍ବ।
ଏବେ ଗଛ କହୁନଥିଲି।
ହଁ, ବହୁତ ଆଲଫାନ୍ସୁ ମହାରାଷ୍ଟ୍ର ଜଳବାୟୁରେ ବେଶୀ ହୁଏ।
ହୁଁ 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 ଏଟା ହେଉଛି ଗୁଜୁରାତି ଗଛ। ମୁଁ ଦେଖେଇବା ପାଇଁ ଆଇଲି ଏ ଭିତରକୁ। ଏଟା ହେଉଛି ଗୁଜୁରାତି ଗଛ, ବାଉଁଶ ଗଛ ଭଳିଆ ଯୋଉଟାକି ଦିଶୁଛି। ବଡ଼ ହେଲେ ଗୁଜୁରାତି ଗଛ ହବ। ଚାଲନ୍ତୁ, ଆମକୁ ଭାଇ ଗଛ ଚିହ୍ନେଇ ଚିହ୍ନେଇ ଚାଲିଛନ୍ତି, ଆମେ ଦୌଡ଼ି ଦୌଡ଼ି ତାଙ୍କ ପଛରେ ଯାଉଛୁ। ମୁଁ ନିଜେ ବି ଜାଣୁଛି, ଗଛ ଚିହ୍ନୁଛି, ଆପଣମାନଙ୍କୁ ବି ଦେଖାଉଛି ଆଉ।
ବି ରହିପାରିବ, ଫୁଲ ଆର ଛୋଟ ଛୋଟ ହବ। ହଁ, ଏମିତି ହେଇଛି, ହଁ। ଆଉ ବଢ଼ିବ।
ପତ୍ରଟା ଅଛି ବୋଧେ।
ହଁ, ଆଉ ପତ୍ର ସବୁ ଅଛି। ସେଗୁଡ଼ା ତ ଜାଣିଛନ୍ତି ଆମର ଟେକମା, ଟେକମାର ଆଉ ବିଭିନ୍ନ ପ୍ରକାର। ଏଗୁଡ଼ା ହଉଛି ବଡ଼ ଆଲମଣ୍ଡା।
ଏଇ ତ ମରିଚ ଗଛ ଗୁଡାକ।
ଚାରା।
ଆଲମଣ୍ଡା ଗଛ।
ବୁଲି ସାରିଲୁଣି ଆମେ ସେପଟେ।
ଆଲମଣ୍ଡା। ଏଇଟା କି ଗଛ? ସେଇ ଗୁଜୁରାତି।
ଫୁଲ ଫୁଟିବନି ମ।
ଏ ଗଛ ହେଉଛି ଗ୍ଲାଡୱେଲ୍ ଗଛ, କ'ଣ ମୁଁ ଜାଣିନି କିନ୍ତୁ।
ଲେଫ୍ଟକୁ ଭାଙ୍ଗିବେ, ଲେଫ୍ଟରୁ ଭାଙ୍ଗିକି ପୁଣି ସେ ରାସ୍ତା ଯୁଆଡ଼େ ଯାଇଛି ରାଇଟ୍ ରାଇଟ୍କି ଆସିବେ। ମୋର ଲେଖା ହେଇଛି ବୋର୍ଡରେ ପ୍ରଜ୍ଞା, ଶୀଘ୍ର ଯଦି ଆସିବେ ଆସନ୍ତୁ।
ଏଇଟା ହେଉଛି ଆଲମଣ୍ଡ ଗଛ।
ଏଇଟା ନାଁ ହଉଛି ଲିଲିୟମ। ହଁ, ମରିଚ।
ଏଇଟା ଲିଲିୟମ।
ହଁ।
ଲିଲିୟମ କ'ଣ ଫୁଲ?
ଫୁଟିବା କଢ଼ ହେଇଛି।
ଓଇ।
ବଢିଆ ଲାଗୁଛି।
ଇଏ କେତେ ପଇସା?
ଏଇଟା ସାର୍ ଦେଖନ୍ତୁ, ଏଇଟା ଆଲମଣ୍ଡ ଯୋଉ ଆପଣ ଖାଉଛନ୍ତି।
ଦେଖେଇ ସାରିଛି ଆଲମଣ୍ଡ ଗଛ।
ଯୋଉ ଇଏ ଫଳ ଗୁଡାକ ହେଲା, ଏଇଟା ହଉଛି ଆଲମଣ୍ଡ। ଏଇଟା ହଉଛି
ଏଟା ହେଉଛି କିୱି ଗଛ।
ଲାଗିବ।
ଦେଖେଇ ଦଉଛି ପାଖରୁ କିୱିର
କେତେ ଆସୁଛି ତା କଷ୍ଟ?
ଆଜ୍ଞା?
କେତେ ଆସୁଛି?
ଆପ୍ରିକଟ୍। ଏଇଟା ପ୍ଲମ୍। ଆଉ ଆପେଲ ଭିତରେ HRM 99, ଡୋଷ୍ଟର, ଆନା, ଏସବୁ ଭେରାଇଟି ଅଛି।
ଏଇଟା କି ଗଛ ଏଇଟା?
ନହେଲେ ହବନି ଏଇଟା।
ଚେରି ଏଇଟା?
ହଁ, ଏଇଟା ଅଷ୍ଟ୍ରେଲିଆନ ଚେରି। ଏଇଟା କୋଳି।
ଅଷ୍ଟ୍ରେଲିଆନ ଚେରି ଗଛ।
କୋଳି ତାର ଆଉ ବଡ଼ ବଡ଼ କୋଳି ହେଇଛି, ଫଳିଛି।
ଦେଖି ଦେଖି ଗୋଟେ।
ନା, ଏଇଟା ଆପଣଙ୍କର ପାଚିଗଲେ ଲାଲ ହେଇଯିବ।
ଆଚ୍ଛା।
ଏଇଟା ଗୋଟେ ବାଇଗଣ।
ବାଇଗଣ ହେଇଛି ଗୋଟେ।
ଏ ବାଇଗଣଟା ପ୍ରାୟ 2 ବର୍ଷରୁ 2.5 ବର୍ଷ ରହିବ, ବଞ୍ଚିବ।
ଗଛଟା?
ହଁ, ଏଥିରେ ମିନିମମ୍ 100 କେଜି ଉପରେ ଫଳ ଦେବ।
ବାପରେ!
ହଁ, ଏଇଟା ଗୋଟେ ଗ୍ରାଫ୍ଟିଂ ବାଇଗଣ, ଏଇ ପ୍ଲେନ୍ ବାଇଗଣ ନୁହଁ। ସେପଟେ ଯୋଉ 10 ଟଙ୍କିଆ ବାଇଗଣ, ଏଇଟା ସେଇଟା ନୁହଁ। ଆଉ ଏଇଟା ଥାଇଲାଣ୍ଡ ପଦ୍ମ, ବୁଝିଲେ? ତାର ପତ୍ରଟା ହେଉଛି ସେଇଟା ଆସୁଛି, ଆଉ ଫୁଲଟା ପ୍ରଥମେ ହ୍ୱାଇଟ୍ ହେବ, ତାପରେ ପିଙ୍କ ହେଇଯିବ, ଅଟୋମେଟିକ୍ ହେଇଯିବ।
ସେ ମଝିରେ ଯୋଉ ଛୋଟିଆଟା ଅଛି, ସେ ବଡ଼ ହେଇକି ଏମିତି ହବ?
ହଁ, ସେଇ ଛୋଟିଆଟା, ସେଇ ଦୀପ ଭଳିଆ ହେଇନି କି?
ହଁ।
ଚିକେନ ଛାଁ ଛାଁ ହବ ନା କଣ?
ମନକୁ ମନକୁ ହବ।
ଗୋଟେ ନେଇ ରଖିଦେଲେ ତାପରେ ହବ।
ହଁ।
ମୁଁ ଥାଇଲାଣ୍ଡ ଦେଖିଥିଲି।
ଆହୁରି ବଡ଼ ବଡ଼ ଅଛି, ଦୁର୍ଲଭା, କଳା ତୁଳସୀ, ଷ୍ଟିଭିଆ, ବୁଝିଲେ?
ମୁଁ ଗୋଟେ ଆପେଲ ଗଛ।
ସେପଟେ ଯୋଉ ବାରମାସୀ ଆମ୍ବ।
ଏଇଟା ହଉଛି ଭୃଙ୍ଗରାଜ, ବୁଝିଲେ? ଏ ଯୋଉ ମୁଣ୍ଡରେ ଲଗାନ୍ତି।
ତେଲ।
ଭୃଙ୍ଗରାଜ ଗଛ।
ଦେଖିଲେ ପଦ୍ମ, ତାର ଚାରା।
ଆଚ୍ଛା, ଏ ଯୋଉ ଭୃଙ୍ଗରାଜ ଗୁଡାକ
ମାନେ ଭ୍ୟାଲୁଏବୁଲ ଗୋଟେ ବ୍ରହ୍ମକମଳ ଆଉ ଗୋଟେ ପାରିଜାତ କହନ୍ତି। ପାରିଜାତ ଇନ୍ଦ୍ରଙ୍କ ପାଖରେ ଥାଏ।
ବ୍ରହ୍ମକମଳ କୋଉଟା?
ଏ ସବୁ ପ୍ରକାର।
ଏଗୁଡ଼ା ସବୁ ଗୁଡ଼ାକ ଏଥିରେ ହାଇବ୍ରିଡ୍ ଅଛି। ଏଗୁଡ଼ାକ ପ୍ଲେନ୍ ବ୍ରହ୍ମକମଳ, ଏଗୁଡ଼ାକ ଅଛି ହାଇବ୍ରିଡ୍, ଏଇ ଗଛ ଗୁଡ଼ାକ।
ଆଚ୍ଛା।
ଏଇ ଗଛ ନାଁ ହଉଛି ମଦର ଇଣ୍ଡିଆ, ଏଇ ଫୁଲ ନା।
ବାବା, ମଦର ଇଣ୍ଡିଆ ଫୁଲ ଦେଖ।
ସେଇଟା ଯୋଉ ଡେଙ୍ଗା, ସେଇଟା କି ଗଛ?
କେମିତି ଗୋଟେ ବାସ୍ନା ଆସୁଛି।
ସେଇ ଗଛ।
ପୁରା ଖରା ଫରା ଯାହା ହେଲେ ବି
ଏଇଟା ଡୁଆଲ ଭେରାଇଟିର। ହଁ, ଏଇଟା ବିକ୍ରି ନାହିଁ, ଏଇଟା ଆମେ ଆଣିଛୁ ଖାଲି ଆମ ଇଏ ପାଇଁ।
ସେ ଚେର କେତେ ମାଡ଼ିଛି।
ଏଗୁଡ଼ା ଦେଖୁଛନ୍ତି ଯାହା, ଏଗୁଡ଼ା ସବୁ ଆପଲର ଅଲଗା ଭେରାଇଟି ସବୁ। ଏସବୁ ଗୁଡ଼ାକ ଆପେଲ।
ଏସବୁ ମେନ୍ୟୁର ତିଆରି ହଉଛି।
ହୁଁ, ସେଇଥିଲାଗି ଗନ୍ଧ ହଉଛି, ସେ ପବନଟା ଆସିଲେ।
ଫୁଲ ଗଛ ସେଇଟା।
କମ୍ପୋଷ୍ଟ ହଉଛି।
ଆପେଲ ହଉଛି ନା ହଉନି?
କେଜାଣି। ଏଇ ଲଟାଟା କି ଲଟା? ଏଇଟା କି ଲଟା?
ଏଇଟା ଗୋଟେ ଭେରାଇଟି ଅଫ ମର୍ଣ୍ଣିଂ ଗ୍ଲୋରି।
ଆଚ୍ଛା।
Morning glory.
ଆଚ୍ଛା।
ଗୋଟେ ଭେରାଇଟି, ତାର ବହୁତ ପ୍ରକାର ଅଛି। ଆମେ ଯେମିତି କୋଇଲି ସୂତା ଓହଳେ, ତା ସହିତ ଓହଳିବ। ଶୋ ପାଇଁ ସେଇଟା ଗୋଟେ କରାହେଇଛି।
ପାଣି କୁଣ୍ଡ। ଇଏ କି ଗଛ? ଏଇଟା କି ଗଛ? ମତେ ଲାଗୁଛି ମୁଁ ଏହାର ଫଳ ଖାଏ।
ଆମ୍ବଡ଼ା କିଲୋ।
ନା, ଏଇଟା କି ଗଛ?
ଏଇଟା କି ଗଛ?
ବଉଳ କୋଳି। ହଁ, ଖାଆନ୍ତି, ମୁଁ ଜାଣିଛି ଏଇଟା ବଉଳ କୋଳି।
ହଁ, ମୁଁ ଆମ୍ବଡ଼ା କହିଲି।
ବହୁତ ଗଛ ଅଛି ଆ ଭିତରେ। ଆସନ୍ତୁ, ଖାଲି ଗୋଟେ ଘେରା ବୁଲିଦେବା।
ହୋମ୍ ଡେକର ପାଇଁ।
ହୋମ୍ ଡେକର ସବୁ। ଏଇଟା ସ୍ପାଇଡର, ଏଇଟା ହେଉଛି ଆମର ଗୋଟେ ଡ୍ରାସିନା।
ଏଇଟା ତ ଅଛି ମାନେ।
ଡ୍ରାସିନା।
ଆଜ୍ଞା, ଗଛ ଯେତିକି ବଡ଼ ହେଲାଣି, ପୁରା ଏଇ ଅବସ୍ଥାରେ ବଢିଛି ସବୁ, ମାନେ ଖରା କେତେବେଳେ ବି ପାଉନି।
ନା।
ଏଇଟା ସବୁ ଇନଡୋର ଗଛ।
ଅଳ୍ପ ଖରା ପାଉଛି ଏଇଟା ହାଫ୍ ଏଇଟା ଅଧା ସେମି ଇନଡୋର।
ଘରେ ରଖିବେ ନେଇକିନା। ବିରାଟ।
ଏଇଟା ଗୋଟେ ସୁକୁଟିଆ ପାମାକୁ କୁହନ୍ତି।
ସୁକୁଟିଆ ପାମ୍।
ଏଇଟା ଚେନ୍ ପାମ୍, ସୁକୁଟିଆ ପାମ୍। ଏଇଟା ଗୋଟେ ଏଟାକୁ କୁହନ୍ତି କାଲାଥିଆ। ଏଟାକୁ କୁହନ୍ତି ଫିଲୋଡେଣ୍ଡ୍ରନ୍। ଏଗୁଡ଼ାକ ଯାହାକୁ ଅକ୍ସିଜେନ୍ ଦିଏ ଆପଣଙ୍କୁ।
ରୁମରେ ଅକ୍ସିଜେନ।
ହଁ।
ଭଲ।
ଏଇ ଜିନିଷ ତ।
ଭାଇମାନେ କାମ କରୁଛନ୍ତି।
ସାଙ୍ଗରେ ନଡ଼ିଆ ଇଏ ଦେଇକି ତାପରେ।
ତମେ ଜାଣିଛ ବୋଲି ଏଗୁଡ଼ା ସବୁ ହ୍ୟାଙ୍ଗିଂ ବିଭିନ୍ନ ପ୍ରକାର ଅଛି, ଆପଣ ସବୁ କରିପାରିବେ। ଫର୍ନ ଏଇନା କଲନମା ଡ୍ରାସିନା ହେଉଛି, ଏଇଟା ହେଉଛି ଭେରିଗେଟେଡ୍। ହଁ, ଏଇଟା ପ୍ଲେନ୍ ଗୋଟେ ଅଛି, ଗୋଟେ ଭେରିଗେଟେଡ୍ ମାନେ ଏଇଟା ଟିକେ ଅଧିକା ଆଟ୍ରାକ୍ଟିଭ ଆଉ ତା ରେଟ୍ ବି ଅଧିକା। ଏଇଟା ହେଉଛି ହଁ, ହୋମ୍ ଡେକର।
ମାନେ ଏ ସବୁ ହୋମ୍ ଡେକର ନା?
ଏଇଟା ଡାଇଫୋନ୍ ବାସିଆ ୱିଥ୍ ଆଗ୍ଲୋନମା ତାକୁ କହନ୍ତି, ବୁଝିଲେ?
ଏ ମୋର ଅଛି।
ଏଇଟା ସେଇ ଫିଲୋଡେଣ୍ଡ୍ରନର ଗୋଟେ ଭେରାଇଟି, ବୁଝିଲେ? ଆଉ ଏଇଟା ବି ସେମିତି ଅକ୍ସିଜେନ୍ ଦିଏ। ଏଇଟା ସାପ୍ଲୋରା ନା ସାପ୍ଲୋରା, ସେଟା ହେଉଛି ମହାତ୍ମା ଡ୍ରାସିନା। ସେ ଗଛ ନାଁ ହେଉଛି ମେରେଣ୍ଡା। ଏଇଟା ଏ ଗଛ ନାଁ ହେଉଛି ରୋହିଓ। ହଁ, ସେଇଟା ମେରେଣ୍ଡା, ଏଇଟା ମହାତ୍ମା ଡ୍ରାସିନା।
ହଁ, ଘର ଭିତରେ ସାରା।
ଏଇ ଗଛ ନାଁ ହେଉଛି ରୋହିଓ।
ରଖିଦେଇଛୁ ଇଏରେ।
ସେ ସେଇଥିପାଇଁ ତଳ ଆଡ଼କୁ ଯାଉଛି, ଦେଖ ନା।
ସରୁ ହିଁ ନାହିଁ, ଆହୁରି ଅଛି। ବାପରେ, ସେଠୁ ବାହାରିଲୁ, ଆଉ ଗୋଟେ ଆଇଲୁ। ବାহ, ଓ ୱାଓ, ବ୍ୟୁଟିଫୁଲ।
ଏ ସ୍ନେକ୍ ଗୁଡ଼ାକ ଏ ବି ସେଇ ଅକ୍ସିଜେନ୍ ଦିଅନ୍ତି।
ସ୍ନେକ୍ ପ୍ଲାଣ୍ଟ।
ସ୍ନେକ୍ ଗୁଡ଼ାକ।
ଦେଖି ନିଅନ୍ତୁ।
ଏଇଟା ଗୋଟେ ହେଉଛି ବାମ୍ବୋ ପାମ୍।
ଏଇ ଏତିକି ରହିବ ନା?
ହଁ, ଟେବୁଲ ଆଉ ବଢ଼ିବ ଅଛି ତଥାପି 2 ଫୁଟ ବଢ଼ିବ। ଏଇଟା ହେଉଛି ଇଂଲିଶ ଆଇଭି, ଏ ଗଛ ନା ଆଇଭି। ଏଇଟା ଗୋଟେ ଦାମିକିଆ ଗଛ ଇଏ, ତା ନାଁ ଇଂଲିଶ ଆଇଭି।
ଇଂଲିଶ ଆଇଭି, ସେଥିପାଇଁ ଦାମିକିଆ ଆଉ।
ତା ପତ୍ର ବି ଗୋଟେ ଅଲଗା ଟାଇପର।
ଇଂଲିଶ ଆଇଭି।
ତା ଭିତରେ ବିଭିନ୍ନ ପ୍ରକାର ସବୁ କଲର ଭେରାଇଟି ଅଛି।
ଭାଇ ସେଠି ପାଣି ଦେଉଛନ୍ତି ଗଛମାନଙ୍କରେ। ଏଠି ହ୍ୟାଙ୍ଗ ହେଇକିରି ଗଛ ରଖାହେଇଛି। ବିସ୍ତର ଜାଗାରେ ଗଛ, ଗଛ, ଗଛ। କ'ଣ ହେଲା?
ଏକ୍ସେରିଆ ଭେରାଇଟି, ଏଇଟା 24 ଆୱାର ଅକ୍ସିଜେନ୍ ଦିଏ। ହଁ, ଟେବୁଲ ଫେବୁଲ ରଖନ୍ତୁ।
ଏଇଟା ଇଏ ଏଇଟା।
ଏଇଟା ଆପଣ ଆକୁ କହନ୍ତି ଡ୍ରାସିନା ଡେକୋ ଆନା ଦେଖ, ଏ ସବୁ ଇଣ୍ଟେରିୟର ଡେକୋରେଟ୍ ପାଇଁ କି ଆପଣଙ୍କ ୟା ଭିତରେ ଯେତେ ଗଛ ଦେଖାଉଛି।
ଇଏ ମାନେ ଆମର ଇଣ୍ଡିଆନ ନା ଇଏ ବାହାର?
ବହୁତ ଗଛ ୟା ଭିତରେ, ବହୁତ ଗଛ ବାହାରେ ଅଛି। ଏ ସ୍ନେକ୍ର ଇଣ୍ଡିଆର ଅଛି, ବାହାରର ଅଛି। ସେ ଆଗରୁ ଗୁଡ଼ା ସବୁ ଆଗରୁ ବାହାରର, ସେ ମନଷ୍ଟେରିଆ ଗୁଡ଼ା ସବୁ ବାହାର ଗଛ। କାକ୍ଟସ୍ ଭେରାଇଟି, ଆଡିନିୟମ, ୟା ସେପଟେ ଆଉ ଗୋଟେ
ଫୋନ୍ ସେ ଫୋନ୍ଟା ଆଣିଲି ପରା। ମୁଁ 15 ମିନିଟ୍ ଛାଡ଼ି କହୁଛି, ସେ ପକେଇଦେବ। 15 ମିନିଟ୍ ଛାଡ଼ି ମୁଁ ଫୋନ୍ କରୁଛି। ନାଇଁ, ନମ୍ବର ମାଗିଲେ ଦେବ।
ଆଉ
ବାহ, ଏଇଟା କ'ଣ ସୁନ୍ଦର ହେଇଛି। ଏଇଟା ଦେଖନ୍ତୁ, ତାର ଅଗଟା ଲାଲ।
ଶୁଣୁ।
ତତେ କ'ଣ ଏଠି ଥଣ୍ଡା ଲାଗିଲା ଭଉଣୀ?
ଏଟା ହେଉଛି ମୈତ୍ରୀ ବିହାର, ବଟ୍ ଆମକୁ ନା ଏଠି ପ୍ରବେଶ ନିଷେଧ, ସେଥିଲାଗି ଖାଲି ଏଇଠୁ ଏମିତି ଦେଖେଇ ଦେଉଛି। ଆଉ ମେଡ଼ିଟେସନ୍ ପଏଣ୍ଟ କି କ'ଣ ମୁଁ ଜାଣିନି। ହଁ, ୟେସ୍। ଯାଉନି, ବେଶୀ ଭିତରକୁ ଯାଉନି। କ୍ଷେତ ମଝିରେ ଗାଈ ଆଉ ବାଛୁରୀ ମାନେ ଚରୁଛନ୍ତି। ଆଉ ଏଠି ବଗ ବି ଉଡ଼ୁଛନ୍ତି ଆକାଶରେ। ଆମକୁ ନା ସହରରେ ଏସବୁ ଦେଖିବାକୁ ମିଳେନି, ତ ଆମେ ଏ ଗାଁର ଦୃଶ୍ୟକୁ ଖୁବ୍ ଏନ୍ଜୟ କରୁ ଦେଖିଲେ। ଆଉ ତାକୁ ମୁଁ ଭିଡ଼ିଓରେ ବି କଏଦ କରିନେଉଛି, ତାକି ମୁଁ ଆଉ ପରେ ବି ଏଟାକୁ ଦେଖିବି ଆଉ ଏନ୍ଜୟ କରିବି। ଏଇଠି ଆପଣଙ୍କୁ ପୁରା ଆଡ୍ରେସ୍ ମୁଁ ଦେଖାଇ ଦେଉଛି। ପ୍ରଜ୍ଞା ଫାଉଣ୍ଡେସନ୍ ଧ୍ୟାନ କେନ୍ଦ୍ର, ବଡ଼ଝରିଲ, କଟକ, ଓଡ଼ିଶା। ବଡ଼ଝରିଲ ତ ମେନ୍ ଲେଖା ହେଉଛି, ସେଇଠୁ ଭିତରକୁ ଆରାମସେ ଆସିଯିବେ। ଆଉ ଟିକିଏ ଆଗକୁ ଆସିଥିବେ, ଗ୍ରୀନ୍ ଆର୍ଥ ନର୍ସରୀ ଆପଣମାନଙ୍କୁ ଦିଶିବ ଲେଫ୍ଟ ସାଇଡ଼୍ରେ। ବାସ୍। କେମିତି ଲାଗିଲା ଭଉଣୀ ଏଠି ଆସିକିରି? କେମିତି ଲାଗିଲା ଏଠି ଆସିକିରି?
ବହୁତ ବଢ଼ିଆ, ବହୁତ ଭଲ ଭଲ ଗଛ ସବୁ ରଖିଛନ୍ତି।
ଫୁଲ ଦେଖିଲେ ତ ଖୁସି ଲାଗୁଛି।
ଦେଖିଲେ ମନ ଖୁସି, ଭଲ ଲାଗିଲା। ଆଉ ଥଣ୍ଡା ଥଣ୍ଡା ପବନ ବି ଟିକେ ଦଉଛି, ବଢ଼ିଆ ଲାଗିଲା।
ଗୁଡ୍।
ଏଇ କଲରଟା ବଢ଼ିଆ ଲାଗୁନି?
ହୁଁ। ମନ ଖୁସି ବୁଲିକିରି? ମନ ଖୁସି ତୋର ବୁଲିକିରି?
ହଁ, ଏତେ ବଢ଼ିଆ ଗଛ ସବୁ, ଆଉ ବିଭିନ୍ନ ପ୍ରକାରର ଗଛ ସବୁ ଆମେ ଦେଖିଲୁ, ବହୁତ ଭଲ ଲାଗିଲା।
ଗୁଡ୍। ଆଉ ଥରେ ଆସିବ କେବେ?
ସୁବିଧା ମିଳିଲେ।
ଓକେ। ହୁଁ, ଯା। ବାহ, ବ୍ୟୁଟିଫୁଲ୍। କିଣାକିଣି ସବୁ ସରିଲା, ଏଥର ଆମେ ଚାଲିଲୁ। ଫାଇନାଲି ଆମେ ବୁଲାବୁଲି ସାରିକିରି 4:30 ସୁଦ୍ଧା ଆସିକିରି ଘରେ ପହଞ୍ଚିଗଲୁ। ସତରେ ଆଜି ଦିନଟା ବହୁତ ଭଲରେ କଟିଲା। ଘରେ ବସିଲେ ତ ସତରେ ରଗୁଣା ରଗୁଣା ଲାଗୁଛି, କିନ୍ତୁ ତାରି ଭିତରେ ଗଲୁ। ସେ ନର୍ସରୀ ଏତେ ବଡ଼, ଆଉ କେଉଁ ଗଛ ନାହିଁ, ବହୁତ ଭଲ ଲାଗିଲା। ଯଦି ଆପଣମାନେ କଟକ, ଭୁବନେଶ୍ୱର କି କେଉଁଠି ବି ଅଛନ୍ତି ନା, ଆପଣମାନଙ୍କର ଗଛ ଲଗାଇବାର ସଉକ ଅଛି, ତାହେଲେ ଯାଆନ୍ତୁ ସେଠି। ଆଉ ମାନେ ଆମର ଏଇଠିକାର ୱେଦରରେ ଘରେ କେମିତିକା ଗଛରେ ଫଳି ପାରିବ, ସେହିପରି ଭାବରେ ସେମାନେ ସେ ଗଛକୁ ବଢ଼ାଉଛନ୍ତି। ତ ଆପଣମାନେ ଯାଇକିରି ହାଇବ୍ରିଡ଼ ଆପେଲ୍ ଗଛ ହଉ, ଆମ୍ବ ଗଛ ହଉ, ଆପ୍ରିକଟ୍, ବ୍ଲୁବେରୀ, ଆମର ଆଉ କ'ଣ ପିଚ୍, କ'ଣ ଗଛ ନାହିଁ ନା ଆଉ ମୋର ମନେ ନାହିଁ। ଏତେ ଗଛ ସେ ଆମକୁ ଆଜି ଦେଖେଇଲେ, ଚିହ୍ନିଲୁ, ଜାଣିଲୁ। ତ ସେଠିକି ଥରେ ଭିଜିଟ୍ କରନ୍ତୁ ଆଉ ତାହେଲେ ଜାଣିପାରିବେ ମାନେ ପ୍ରକୃତରେ ସେଟା କେତେ ବଡ଼ ଏରିଆରେ ଆଉ କ'ଣ କ'ଣ ସେମାନେ ସେଠି ରଖିଛନ୍ତି। ବହୁତ ଭଲ ଲାଗିଲା। ଶାନ୍ତ ପରିବେଶ, ଭିଡ଼ ଭାଡ଼ ନାହିଁ, ଗାଁ ଭିତରେ ମୋତେ ତ ବହୁତ ଭଲ ଲାଗେ। ତ ଏମିତି ଥିଲା ଆମ ଦିନଟା। ଆଉ ମୋର ବି ଗଳା ଦରଜ ଜମା ବି ଭଲ ହେଉନଥିଲା। ପୁଣି ଭାଉଜର ଭାଇକି ଆଉ ଥରେ ଫୋନ୍ କଲି, ସେ ମେଡ଼ିସିନ ଦେଲା ମୋତେ ଲେଖିକିରି, ଚେଞ୍ଜ କରେଇଲା। କାଲି ଗୋଟେ ଡୋଜ୍ ଖାଇଥିଲି ରାତିରେ, ଆଜି ଖାଇଲି ଦ୍ୱିପହରେ। ସେଇଥିରେ ସତରେ ମୁଁ ଏତେ ରିଲାକ୍ସ ଫିଲ୍ କରୁଛି, ମାନେ ଯେଉଁ ଢୋକିବାର ଗୋଟେ କଷ୍ଟ ଥିଲା ନା, ସେ କଷ୍ଟଟା ନାହିଁ। ପୁଣି ଅବିକା ଖାଇବି ଆଉ ଗୋଟେ ଡୋଜ୍। ଏମିତି ହେଇକିରି ସେ ମୋତେ କହିଛି ବୋଧେ 5 ଦିନ ମୁଁ ଆହୁରି ଖାଇବି ଆଣ୍ଟିବାୟୋଟିକ୍ସ। ତ ମୁଁ ଭଲ ହେଇଯାଏ ଜଲ୍ଦି ଜଲ୍ଦି, ମେଡ଼ିସିନ ପଛେ ଯାହା ହଉ ଖାଇଦେବା, ଭଲ ହେଇଗଲେ ଗଲା ସରିଲା। ଆଉ ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ ଆଉ ସେୟାର କରିବେ। ଅବିଯାଏ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Till then, bye.